70 ବର୍ଷ ବୟସରେ ଆଖିକୁ ଦେଖାଯାଉନି, ତଥାପି ନାତି ଆକାଶ ଓ ନାତୁଣୀ ପୂଜାଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି ବୁଢ଼ୀମା। ଦୁଇ ପିଲାଙ୍କୁ ମଣିଷ କରିବା ପାଇଁ ଦୀର୍ଘ 5 ବର୍ଷ ହେଲା ସାହି ପଡ଼ିଶାରେ ଭିକ ମାଗି ଚଳୁଛନ୍ତି। ରାୟଗଡ଼ା ବିଷମକଟକ ବ୍ଲକ ପଥରଗଡ଼ ଗାଁର ସନାଇ ହିକା ବୃଦ୍ଧାବସ୍ଥାରେ ମଧ୍ୟ ସଂଘର୍ଷ ଜାରି ରଖିଛନ୍ତି। ଓଳିଏ ଖାଇବାକୁ ମିଳୁଥିବା ବେଳେ ଆଉ ଓଳିଏ ଭୋକ ଉପାସରେ ରହିବାକୁ ପଡୁଛି। ଭଙ୍ଗା କୁଡ଼ିଆ, ଛିଣ୍ଡା ମସିଣା ତଳେ ବିତୁଛି ଜୀବନ। ସାହି ପଡ଼ିଶା ମୁଠାଏ ଖାଇବାକୁ ଦେଲେ ସେମାନଙ୍କ ଭୋକ ମେଣ୍ଟେ।
ଆଖି ଦୁଶୁନି, କାନ ଦୁଶୁନି ଆଜ୍ଞା। ଏମିତି ବାଙ୍ଗିଲା କୁଡ଼ିଆରେ ଏକା ଜଣଙ୍କର ଜାଗାରେ ଏଇଠି ରହିଲେ ଆଜ୍ଞା। କୁଡ଼ିଆ ବାନ୍ଧିଲେ ସିନା। ଆଖି କାନ ଦୁଶୁନି ଆଜ୍ଞା। କାଠ ପତ୍ର କି ରୁଇ କି ଜାତି ଆଣିକରି କରିବି ବୋଇଲେ ମୋତେ ସାହସ ନାହିଁ ଆଜ୍ଞା। ଆଖି ହେଲେ ଦୁଇଟା ଆଖି ଦୁଶୁଥିଲେ ସିନା ମୋତେ ସାହସ ଥାଇଥାଇତି ଆଜ୍ଞା। ମୋର ସାହସ କିଛି ନାହିଁ। ଏ ପିଲାମାନେ ହେଲେ ଜାଣିବା ପିଲାମାନେ, ପାରିବା ପିଲାମାନେ ବୋଇଲେ ଏଇ ପିଲାମାନେ ଯାଇକରି ଆଣିଥାଇତି। ବାଡ଼ ବେଡ଼ା ବୁଡ଼ି କରି କରି ହେଲେ ଆଜ୍ଞା କୁକୁର ଗାଦି ଭଳିଆ ରହିଥାଇତୁ। ଏବେ ଦେଖେ ମୋର ଅବସ୍ଥା କେତେ ଅବସ୍ଥା, ଆମ ଖାଇବାକୁ ନାହିଁ, ପିଇବାକୁ ନାହିଁ।
ସେମିତିକା ରୋଷେଇ କରୁଛୁ, ସେମିତିକା ଖାଉଛୁ ସାର୍। ପୂଜା ମୁଇଁ ଆଣୁଛୁ ସାର୍ ପାଣି। ବେଳେ ବେଳେ ଏଠି ସେଠି ମାଗିକିନା ଖାଉଛୁ ସାର୍। ଗାଁ ଲୋକମାନେ କେତେ କେତେବେଳେ ଖାଇବାକୁ ଦେଉଛନ୍ତି ସାର୍। ବର୍ଷା ହେଲେ ଘର ଉଡ଼େଇ ଦେଉଛି, ପାଣି ଗଳୁଛି ସାର୍। ଆଈ ମାକୁ ଆଖି ଦୁଶୁନି ସାର୍। କଷ୍ଟ ଲାଗୁଛି ସାର୍, ବାପା ମା ନାହାନ୍ତି।
ସନାଇଙ୍କ ପୁଅ କୌଣସି ଏକ ମାମଲାରେ ଜେଲ୍ ଚାଲିଗଲେ, ହେଲେ ଆଉ ଘରକୁ ଫେରିଲେନି। ସେହି ସମୟରେ ନାତି ଆକାଶ ଛୋଟ ଥିଲା। ଆଉ ନାତୁଣୀ ଜନ୍ମ ହେବାର 6 ମାସ ପରେ ଅନ୍ଧ ଶାଶୁଙ୍କ ପାଖରେ ଛାଡ଼ି ବୋହୂ ମଧ୍ୟ କେଉଁଆଡ଼େ ଚାଲିଗଲା। ଶେଷରେ ଦୁଇ ଶିଶୁର ବୋଝ ବୃଦ୍ଧାଙ୍କ ଉପରେ ପଡ଼ିଲା। ଗାଁ ଲୋକଙ୍କ ସହାୟତାରେ ଗୁହାଳକୁ ଘର କରି ଦିନ ବିତାଉଛନ୍ତି। ସରକାରଙ୍କ ପକ୍ଷରୁ ମାସିକ 5 କିଲୋ ଚାଉଳ ଓ 500 ଟଙ୍କା ଭତ୍ତାରେ ହିଁ ପରିବାର ଚାଲୁଛି। ପିଲାଙ୍କୁ ପାଠ ପଢ଼ାଇବାର ଇଚ୍ଛା ଥିଲେ ମଧ୍ୟ ଅର୍ଥାଭାବ ଏଥିରେ ବାଧକ ସାଜିଛି।
ତା ପୁଅ ଜେଲରେ ଯାଇଥିଲା, 5 ବର୍ଷ ଜେଲରୁ କଟେଇକିରି ଆସିଲା। ଆଉ କୁଆଡ଼େ ଗଲା ତା ଠିକ୍ ପତା ପାଉ ହେଉନାହିଁ। ତା ଛଡ଼ା ତା ସ୍ତ୍ରୀଟା ଥିଲା, ସେ ଛୁଆ ଯେତେବେଳେ ଛୋଟ ହେଇଥିଲା ସେତେବେଳେ ତା ମା ଛାଡ଼ିକିରି ପଳେଇଲା। ଆଉ ଦୁଇଟା ଛୁଆକୁ ଧରିକିରି ବୁଢ଼ୀ ଅଛି, ଆଉ ଆଖି ଦେଖୁନି। ଦୁଇଟା ପିଲା ପାଣି ଆଣି ଦେଉଛନ୍ତି, ଆଉ ରୋଷେଇ କରିବାଟା ବଡ଼ କଷ୍ଟ ହେଉଛି। ଆଉ ତାଙ୍କର ଘର ଉପରେ ଛାଉଣି ନାହିଁ, ତଳେ ମାଟି ନାହିଁ, ସେ ପ୍ରକାର ହେଇଛି। ଦୁଇଟା ଛୁଆକୁ ଧରିକିରି ବୁଢ଼ୀ ଅଛି, ଆଖି ଦେଖୁନି, ରୋଷେଇ କରୁନାହାନ୍ତି।
ବୃଦ୍ଧା ସନାଇଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗାଁ ଲୋକେ।
ରହିବାକୁ ଛାତ ନାହିଁ, ଖାଇବାକୁ ଦାନା ନାହିଁ। ଏଭଳି ପରିସ୍ଥିତିରେ ବିତୁଛି ସାନାୟଙ୍କ ପରିବାର। ଦୁଇ କୋମଳ ଶିଶୁଙ୍କୁ ମଣିଷ କରିବା ପାଇଁ ଚାଲିଛି ସଂଘର୍ଷ। ସାହି ପଡ଼ିଶାଙ୍କ ଭରସାରେ ବିତୁଛି ଜୀବନ। ଏପରି ସ୍ଥଳେ ସରକାର ଏମାନଙ୍କୁ ସହାୟତାର ହାତ ବଢ଼ାଇବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ା ତୁଷାର ସାହୁ, Zee media.
Koraput.